ବିଧାନ। ଯେପରି ଜଣେ ମଣିଷ କିଛି ଭୁଲ କାମ କଲେ, ଆତଙ୍କିତ କଲେ ବା ହିଂସା କଲେ ତା ପାଇଁ ଆମ ସମ୍ବିଧାନରେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି, ଠିକ୍ ସେହିପରି ଏବେ କୁକୁର ବି ଯଦି ଭୁଲ କରୁଛି ତା ପାଇଁ ଦଣ୍ଡ ରହିଛି। ଯଦି କୌଣସି ବୁଲା କୁକୁର ଲୋକଙ୍କୁ ଦୁଇଥର କାମୁଡ଼େ, ତେବେ ତାକୁ ଆଜୀବନ କାରାଦଣ୍ଡ ଦିଆଯିବାର ଆଇନ ଆଣିଛନ୍ତି ସରକାର। ଶୁଣିବାକୁ ବହୁତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏଇ କଥାଟି ସମ୍ପୂର୍ଣ୍ଣ ସତ। ବୁଲା କୁକୁର, ଯାହାକୁ ଆମେ ଷ୍ଟ୍ରେ ଡଗ୍ ବୋଲି କହିଛୁ, ସହରଠୁ ଗାଁ ସବୁଠି ଏଇ କୁକୁରଙ୍କୁ ଦେଖିବାକୁ ମିଳେ। କେତେବେଳେ ସେମାନେ ଭୋକରେ, ରାଗରେ ବା ଭୟରେ ମଣିଷଙ୍କୁ ଆକ୍ରମଣ କରିଥାନ୍ତି। ଆଉ ଯେବେ ଏହି ସଂଖ୍ୟା ବଢ଼ିଯାଏ, ସେତେବେଳେ ଆମେ ଚିନ୍ତାରେ ପଡ଼ିଯାଇଥାଉ। ଲକ୍ଷ୍ନୌ, କାନପୁର, ଆଗ୍ରା ସହିତ ଅନେକ ସହରରୁ ବାରମ୍ବାର ଏହି ଷ୍ଟ୍ରେ ଡଗ୍ ବା ବୁଲା କୁକୁରଙ୍କ ଆକ୍ରମଣର ଘଟଣା ନିରନ୍ତର ଭାବରେ ଆସୁଛି। ଶିଶୁ, ବୃଦ୍ଧ, ସାଧାରଣ ଲୋକେ ସମସ୍ତେ ଏଠି ଅସୁରକ୍ଷିତ ହୋଇପଡ଼ିଛନ୍ତି ବୁଲା କୁକୁର ପାଇଁ। କେତେକ ମାମଲାରେ ଗୁରୁତର ଆହତ ତଥା କିଛି ମୃତ୍ୟୁ ଘଟଣା ମଧ୍ୟ ସମ୍ମୁଖୀନ ହୋଇଥିବା ଖବର ଆସି ପହଞ୍ଚିଛି। ସମାଜରେ ବଢୁଥିବା ଏହି ଭୟକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ସମସ୍ତ ପୌର ସଂସ୍ଥାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରମୁଖ ସଚିବ ନଗର ଉନ୍ନୟନଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନିର୍ଦ୍ଦେଶରେ ଆକ୍ରମଣାତ୍ମକ ଏବଂ ହିଂସାତ୍ମକ କୁକୁରମାନଙ୍କ ପାଇଁ ଏହି ଦଣ୍ଡ ବ୍ୟବସ୍ଥା କରାଯାଇଛି। ଯୋଗୀ ସରକାରଙ୍କ ନଗର ଉନ୍ନୟନ ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଦେଶ ଅନୁଯାୟୀ, ଯଦି କୌଣସି କୁକୁର ପ୍ରଥମ ଥର ପାଇଁ କୌଣସି ବ୍ୟକ୍ତିଙ୍କୁ କାମୁଡ଼େ, ତେବେ କୁକୁରକୁ 10 ଦିନ ପାଇଁ ଦଣ୍ଡ ଦିଆଯିବ। ଏହି ସମୟ ମଧ୍ୟରେ କାମୁଡ଼ିଥିବା କୁକୁରକୁ ଆନିମଲ ବାର୍ଥ କଣ୍ଟ୍ରୋଲ ଅର୍ଥାତ୍ ଏବିସି କେନ୍ଦ୍ରରେ ରଖାଯିବ। କିନ୍ତୁ ଯଦି ସେହି କୁକୁର ଦ୍ୱିତୀୟ ଥର ପାଇଁ କାହାକୁ କାମୁଡ଼େ, ତେବେ ଏକ 3 ଜଣିଆ ଦଳ ଏହି ଘଟଣାର ତଦନ୍ତ କରିବେ ଏବଂ ତଦନ୍ତ ଦଳରେ ପଶୁପାଳନ ଅଧିକାରୀ, ସ୍ଥାନୀୟ ସଂସ୍ଥାର ପ୍ରତିନିଧି ଏବଂ ଏସ୍ପିସିଏର ସଦସ୍ୟମାନେ ସାମିଲ ହେବାର ସୂଚନା ରହୁଛି। ତେବେ କୁକୁରଙ୍କୁ ଆକ୍ରମଣ କରିବାକୁ ପ୍ରେରିତ କରାଯାଇଥିଲା କି ନାହିଁ, ତାକୁ ନେଇ ମଧ୍ୟ ତଦନ୍ତ କରାଯିବ। ଯଦି କୁକୁରଟିକୁ ଆକ୍ରମଣ କରିବାକୁ ପ୍ରେରଣା ଦିଆଯାଇଥିବାର କୌଣସି ମଧ୍ୟ ପ୍ରମାଣ ନାହିଁ, ତେବେ କୁକୁରକୁ ପୁଣି ଥରେ ଏବିସି କେନ୍ଦ୍ରରେ ରଖାଯିବ, ଅର୍ଥାତ୍ କୁକୁରକୁ ଆଜୀବନ କାରାଦଣ୍ଡ ଦିଆଯିବ। ତେବେ ଆଜୀବନ କାରାଦଣ୍ଡରୁ କୁକୁରଟି ସେତେବେଳେ ମୁକ୍ତ ହେବ, ଯେତେବେଳେ ଜଣେ ବ୍ୟକ୍ତି ଏହାକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିବେ। ସେହିଭଳି ଲୋକଙ୍କ ସୁରକ୍ଷା ପାଇଁ ନଗର ଉନ୍ନୟନ ପ୍ରମୁଖ ସଚିବ ନିର୍ଦ୍ଦେଶ ପାଇବା ମାତ୍ରେ ଏହାକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଦେଇଛନ୍ତି। ଏହା ସହ ଏକ 3 ସଦସ୍ୟ ବିଶିଷ୍ଟ କମିଟି ଗଠନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଶୀଘ୍ର ସମଗ୍ର ନଗର ନିଗମ ଅଞ୍ଚଳରେ ଆକ୍ରମଣକାରୀ ଏବଂ ହିଂସ୍ର କୁକୁର ବିରୋଧରେ ମଧ୍ୟ ଏକ ଅଭିଯାନ ଆରମ୍ଭ କରାଯିବ। ଯଦି ଦେଖିବା, ଦଣ୍ଡବିଧାନର ବ୍ୟବସ୍ଥା ଏଥିପାଇଁ କରାଯାଇଥାଏ କି ଜଣେ ଭୁଲ କଲା ପରେ ତାହାକୁ ପୁନର୍ବାର ସେ ଯେପରି ନ କରେ ଅଥବା ତାର ଭୁଲକୁ ସଂଶୋଧନ କରିପାରେ। କିନ୍ତୁ କୁକୁରଙ୍କୁ ଏଭଳି ଦଣ୍ଡ ଦେବାରେ ସେମାନଙ୍କ ନିଜକୁ ସୁଧାରି ନେବେ କି? ସେପଟେ ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଏକ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କେହି କେହି କହୁଛନ୍ତି, ମଣିଷର ସୁରକ୍ଷା ପ୍ରଥମ, ତେଣୁ ବୁଲା କୁକୁରଙ୍କୁ କଡ଼ା ଦଣ୍ଡ ବିଧାନର ଆବଶ୍ୟକତା ରହିଛି। ଆଉ କେହି କେହି କହିଛନ୍ତି, ଦଣ୍ଡ ନୁହେଁ, ସୁଚିତ୍ରିତ ପରିଚାଳନା, ଟୀକାକରଣ ଆଉ ଆଶ୍ରୟସ୍ଥଳ ବୃଦ୍ଧି ଦ୍ୱାରା ଏ ସମସ୍ୟାର ସମାଧାନ ହେବ। ଏବେ କିନ୍ତୁ ସମସ୍ତଙ୍କ ନଜର ୟୁପି ସରକାରଙ୍କର ଏଇ ମଡେଲ ଉପରେ। କେତେ ମାତ୍ରାରେ ଏ ମଡେଲ ସଫଳ ହୋଇପାରୁଛି ଏବଂ ଆଗକୁ ଅନ୍ୟ ରାଜ୍ୟଗୁଡ଼ିକ ଏ ମଡେଲକୁ ଆପଣାଉଛନ୍ତି କି? ଆପଣଙ୍କର କ'ଣ ମତାମତ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।